ଆପଣମାନେ ଜାଣିଛନ୍ତି ଯେ SSC ଜିଡିର ରେଜଲ୍ଟ ଏପ୍ରିଲ 15ରେ ଆସିବ, କିନ୍ତୁ ରେଜଲ୍ଟ ଆସିବାର କେତେ ଦିନ ପରେ ଫିଜିକାଲ୍ ହେବ, ଫିଜିକାଲ୍ ସମୟରେ କ'ଣ କ'ଣ ଡକୁମେଣ୍ଟ ଦରକାର, ତା ଉପରେ ଆପଣ କନଫ୍ୟୁଜ୍ ବହୁତ କିଛି ଅଛି। ବହୁତ କିଛି କମେଣ୍ଟରେ ଜଣାଉଛନ୍ତି, ମତାମତ ଜଣାଉଛନ୍ତି ଯେ କ'ଣ କ'ଣ ଡକୁମେଣ୍ଟ ଦରକାର ସାର୍, ଆପଣ ଆମକୁ କୁହନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବି, ଫିଜିକାଲ୍ ଟାଇମ୍ରେ ଆପଣଙ୍କର ସେମିତି କିଛି ବି ଡକୁମେଣ୍ଟ ଦରକାର ନାହିଁ। କାହିଁକି ନା 2015 ହଉ, 2018 ହଉ, ସବୁବେଳେ ଆପଣଙ୍କର ମେଡ଼ିକାଲ ଟାଇମ୍ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହୋଇଥାଏ ଆଉ ସେତେବେଳେ ଆପଣଙ୍କର ଡକୁମେଣ୍ଟ ଦରକାର। କିନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ମୁଁ ବହୁତ କିଛି ଖାସ୍ କଥା କହିବି। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କେତେବେଳେ କ'ଣ ଦରକାର, ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। କେଉଁ କେଉଁ ଡକୁମେଣ୍ଟ ଦରକାର, ସବୁକିଛି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣ ଯଦି UR candidate ହେଇଛନ୍ତି, ତାହେଲେ ଆପଣ ଜାଣିଛନ୍ତି ଯେ ଆପଣ ଏଇଟା ମନେ ରଖନ୍ତୁ, ଆପଣଙ୍କର କୌଣସି ଗୋଟେ ଯେମିତି ଆପଣ ଏକ୍ଜାମ୍ ସେଣ୍ଟରରେ ଯାଇଛନ୍ତି ଏକ୍ଜାମ୍ ଦେବା ପାଇଁ, ଆପଣଙ୍କ ପାଖରେ ଗୋଟେ ଡକୁମେଣ୍ଟ ଥିବ ଆପଣଙ୍କର, ଯେଉଁଥିରେ ଡେଟ୍ ଅଫ୍ ବାର୍ଥ ଆଉ ଆପଣଙ୍କର ନାଁ ଠିକ୍ଠାକ୍ ଥିବ, ସେଥିରେ ଆପଣଙ୍କର ଫାଦର୍ସ ନେମ୍ ବି ଥିବ। ଏମିତି ଯେମିତି ଡ୍ରାଇଭିଂ ଲାଇସେନ୍ସ ହଉ କି ଆଧାର କାର୍ଡ଼ ହଉ କି ଭୋଟର କାର୍ଡ଼ ହଉ, ଯାହା ବି ଆପଣଙ୍କ ପାଖରେ ଗୋଟେ ଥିବା ଦରକାର। ଆଉ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର 3 କପି ଦରକାର। ତା ବାଦେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଆପଣ ଫିଜିକାଲ ଦେବେ। ସେଥିପାଇଁ କିଛି ବି ୱରି ହେବା ଦରକାର ନାହିଁ, କାହିଁକିନା ସେଥିରେ ଆପଣଙ୍କର କିଛି ବି ଡକୁମେଣ୍ଟ ଦରକାର ନାହିଁ। କିନ୍ତୁ ଯେତେବେଳେ ମେଡ଼ିକାଲ ଦେବା ପାଇଁ ଯିବେ, ମେଡ଼ିକାଲ ସମୟରେ ମଧ୍ୟ ସେଇ ସେମ୍ ଦରକାର ଆପଣଙ୍କର। କିନ୍ତୁ ତା ବାଦେ ଆପଣଙ୍କର ଦରକାର ଆପଣଙ୍କର ରହୁଛି ମେଟ୍ରିକ୍ ସାର୍ଟିଫିକେଟ୍। ଯେଉଁମାନେ ବି ହାୟାର ଏଜୁକେସନ୍ ଦେଇଛନ୍ତି, +2, +3 ଦେଇଦେଇଛନ୍ତି ଫର୍ମରେ, ଗୋଟେ ଗୋଟେ ପିଲା ଦେଇଛନ୍ତି ଗ୍ରାଜୁଏସନ୍ କମ୍ପ୍ଲିଟ୍ ବୋଲି, କିନ୍ତୁ ଗ୍ରାଜୁଏସନ୍ ତାଙ୍କର ଏବେ ଏପିଅର ଚାଲିଛି। ତେବେ କ'ଣ କରିବେ ସେମାନେ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଓନ୍ଲି ମେଟ୍ରିକ୍ ଦରକାର, କୌଣସି ସାର୍ଟିଫିକେଟ୍ ଦରକାର ନାହିଁ। ଆପଣ କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ତା ବାଦେ ରହୁଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ହାୟାର ଏଜୁକେସନ୍ ମୁଁ କହିଲି କୌଣସି ନୁହେଁ, କେବଳ ମେଟ୍ରିକ୍ ସାର୍ଟିଫିକେଟ୍ ଦରକାର। ଆପଣ ଭାବିବେ ଆମର CLC ଦରକାର, କିଏ କହିବେ କଣ୍ଡକ୍ଟ ସାର୍ଟିଫିକେଟ୍ ଦରକାର, କିଏ କହିବେ ଆପଣଙ୍କର ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର। ନାଇଁ ନାଇଁ, ସେ କିଛି ବି ଦରକାର ନାହିଁ। ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଦେଖନ୍ତୁ, ବହୁତ ପିଲା କ'ଣ ଭାବନ୍ତି, ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନେଉଛନ୍ତି ବହୁତ ଶୀଘ୍ର, କିନ୍ତୁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିବା କିଛି ଖରାପ ନୁହେଁ। ଆପଣ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କରିନେବା ଦ୍ୱାରା ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓଡ଼ିଶା ପୋଲିସ ଆଗକୁ ଆସିଲେ ପକାଇ ପାରିବେ। କିନ୍ତୁ ମୁଁ ଆପଣ କହିଦେଉଛି, SSC GD document verification ବେଳେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କୌଣସି ଦରକାର ନାହିଁ। ଆପଣ ମୁଁ ଯେତିକି କହୁଛି ଆପଣ ମନେ ରଖନ୍ତୁ। ପ୍ରଥମରେ ହେଉଛି ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ବୁଝିଲେ? ମେଟ୍ରିକ୍ ସାର୍ଟିଫିକେଟ୍ ଯେଉଁଟାରେ ଆପଣଙ୍କର ମାର୍କ ଅଛି, ମାର୍କ ଲିଷ୍ଟ, ସେଇ ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ଫାଷ୍ଟ। ସେକେଣ୍ଡ ରହୁଛି ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁ ମେଡ଼ିକାଲ ଆଡ଼ମିଟ୍ କାର୍ଡ଼ ଆସିବ, ସେଇ ଆଡ଼ମିଟ୍ କାର୍ଡ଼ ନେବେ। ଥାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼ ହଉ, ଭୋଟର କାର୍ଡ଼ ହଉ କି ଡ୍ରାଇଭିଂ ଲାଇସେନ୍ସ ହଉ, ଯାହା ଗୋଟେ ନେବେ। ଫୋର୍ରେ ଆପଣଙ୍କର 5 କପି ପାଖାପାଖି ଆପଣଙ୍କର ଫଟୋ ନେବେ, ଯେଉଁଟା ପିକ୍, ରିସେଣ୍ଟ ପିକ୍ ଆପଣଙ୍କର 5 କପି ନେବେ। ଦେଖନ୍ତୁ, ବହୁତ ପିଲା କନଫ୍ୟୁଜ୍ ଥାନ୍ତି, ଆମେ ଫଟୋ କେଉଁ ଫଟୋ ନେବୁ, ଫର୍ମ ପକାଇଥିଲା ବେଳେ ସେଇ ଫଟୋ ନେବୁ ନା ଆମର ଫିଜିକାଲ ବେଳେ ଫଟୋଟା ନେବୁ ନା ଆମେ ଯେଉଁ ରିଟେନ୍ ବେଳେ ଯାଇଥିଲୁ ସେଇ ଫଟୋ ନେବୁ? ଦେଖନ୍ତୁ, ଫଟୋ ରିସେଣ୍ଟ ଦରକାର। ଆପଣ କୌଣସି ପୁରୁଣା ଫଟୋ ଦରକାର ନାହିଁ। ରିସେଣ୍ଟ ଫଟୋ ମାନେ ଆପଣ ଯେତେବେଳେ ଉଠେଇଲେ ଆପଣଙ୍କର ଫଟୋ ହେବ। ଅଲଗା ଅଲଗା ମାନେ ଆପଣ ରିଟେନ୍ରେ ଗୋଟେ ଫଟୋ ଦେଇଥିବେ, ଫିଜିକାଲରେ ଗୋଟେ ଫଟୋ, ମେଡ଼ିକାଲରେ ଗୋଟେ ଫଟୋ ଦେଇଥିଲେ ବି କିଛି ଅସୁବିଧା ହେବନି, କିନ୍ତୁ ରିସେଣ୍ଟ ଫଟୋ ଆପଣଙ୍କର ଦରକାର। କି ସେଇ ଏକା ଫଟୋ ଥିଲେ ବି କିଛି ବି ସେମିତି କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ଆପଣ ରହିଲା ଏକରେ ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍, ଦୁଇରେ ଆପଣଙ୍କର ଆଧାର କାର୍ଡ଼ ଜାଣିଛନ୍ତି ବା ଭୋଟର ID card ଏସବୁ ଜାଣିଛନ୍ତି, ତିନିରେ ଆପଣ କହିଲି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼, ଆଉ ଚାରିରେ ଆପଣଙ୍କର 5 କପି ଫଟୋ, ଆଉ ଛଅରେ ରହୁ, ସରି, ପାଞ୍ଚରେ ରହୁଛି ଆପଣଙ୍କର ଯେ କାଷ୍ଟ ସାର୍ଟିଫିକେଟ୍। ଦେଖନ୍ତୁ, ଯେଉଁ ପିଲାଙ୍କର UR, ମୁଁ ଯେଉଁ ପିଲା UR ତାଙ୍କୁ କହିବି ସେମାନଙ୍କର କିଛି ବି କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଆଉ ଯେଉଁମାନେ SC, ST କି OBC, ସେମାନଙ୍କୁ ମୁଁ କହିବି ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର, କିନ୍ତୁ ଆପଣଙ୍କର ଷ୍ଟେଟ୍ ଲେବୁଲ୍ କାଷ୍ଟ ସାର୍ଟିଫିକେଟ୍ ନୁହେଁ, ସେଇଟାକୁ ଆପଣ ସେଣ୍ଟ୍ରାଲ ଲେବୁଲ୍ କାଷ୍ଟ ସାର୍ଟିଫିକେଟ୍ କରିପାରିବେ ନିଜ ନିଜ ତହସିଲରେ ଯାଇ। ତେଣୁ ସେଇ ସାର୍ଟିଫିକେଟ୍ ଆପଣଙ୍କର ନିହାତି ଦରକାର। ତେଣୁ central certificate, central caste certificate ଆପଣ କରେଇ ନିଅନ୍ତୁ। ଯଦି OBC, SC, ST ହେଇଛନ୍ତି, ଏବେଠୁ କରେଇ ନିଅନ୍ତୁ, କାହିଁକିନା ଆଗରୁ କରେଇ ନିଅନ୍ତୁ। କିନ୍ତୁ ମୁଁ କହିଦେଉଛି, ଲେଟ୍ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କର ମେଡ଼ିକାଲ ପୂର୍ବରୁ ଯେମିତିକି ଏଇସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ନିହାତି ରହିବା ଦରକାର। ଫିଜିକାଲ ବେଳେ କିଛି ବି ଆପଣଙ୍କର ଦରକାର ନାହିଁ। ଆପଣ ଡାଇରେକ୍ଟଲି କମ୍ପ୍ୟୁଟର ଯିବେ, ଫଟୋ ଉଠାଇବେ, ନିହାତି ଆପଣଙ୍କ ପାଖରେ ଗୋଟେ ଡକୁମେଣ୍ଟ ଥିବ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, ନେଇକି ଚାଲିଲେ, ଫିଜିକାଲ ପାସ୍ ହେଇକି ଆସିଲେ, କିଛି ଆଉ ଚିନ୍ତା ନାହିଁ। କିନ୍ତୁ ଆପଣଙ୍କର ମେଡ଼ିକାଲ ବେଳେ ଏଇସବୁ ଡକୁମେଣ୍ଟ ଦରକାର। ଇଏ ରହିଲା ଯେଉଁମାନେ ୟୁଆର୍, ତାଙ୍କ ପାଇଁ ତ କାଷ୍ଟ ଦରକାର ନାହିଁ। ଆଉ ରହିଲା ସମସ୍ତଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଆଉ ଛଅରେ ରହୁଛି ଆପଣଙ୍କ ଡୋମିସାଇଲ୍। ଡୋମିସାଇଲ୍ ସମସ୍ତଙ୍କ ପାଇଁ ବାଧ୍ୟ। ଦେଖନ୍ତୁ, ଡୋମିସାଇଲ୍ ସମସ୍ତଙ୍କ ପାଇଁ ବାଧ୍ୟ। ଆମ ଡୋମିସାଇଲ୍ ସାର୍ଟିଫିକେଟ୍ କାଢ଼ି ନେଇଥିବେ। କିନ୍ତୁ ଡୋମିସାଇଲ୍ ସାର୍ଟିଫିକେଟ୍ କାଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଡୋମିସାଇଲ୍ ସାର୍ଟିଫିକେଟ୍ କାଢ଼ୁଛନ୍ତି, ସେମାନେ କ'ଣ କରୁଛନ୍ତି? ହାୟର ଷ୍ଟଡି ପାଇଁ ନିହାତି କାଢ଼ୁଛନ୍ତି ଯେ ହାୟର ଷ୍ଟଡି ପାଇଁ କାଢ଼ୁଛନ୍ତି। କିନ୍ତୁ ସେଠି ଆପଣ କ'ଣ କରିବେ? ଲେଖିଦେବେ ଯେ ଜବ୍ ପର୍ପଜ୍ରେ କାଢ଼ୁଛନ୍ତି ବୋଲି, ଜବ୍ ପର୍ପଜ୍ ବା ଡିଫେନ୍ସ ପାଇଁ କାଢ଼ୁଛନ୍ତି ବୋଲି ଏମିତି ଲେଖିଦେବେ ହାୟର ଷ୍ଟଡି, ଯାହାଫଳରେ ଆପଣଙ୍କର ସେଇଟା ଆପ୍ଲିକେବୁଲ୍ ହେବ। ଆପଣ ନିହାତି ଭାବେ କିଛି ବି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ, ସେମିତି ତ ହାୟର ଷ୍ଟଡି ପାଇଁ ବି ଯେଉଁମାନେ ଡୋମିସାଇଲ୍ କାଢ଼ିଛନ୍ତି, ସେମାନଙ୍କର ବି ଚାଲିବ, କିଛି ବି ଅସୁବିଧା ନାହିଁ। କିନ୍ତୁ ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣ କାଢ଼ି ନିଅନ୍ତୁ, କାହିଁକିନା ସେତେବେଳେ କୌଣସି ପ୍ରୋବ୍ଲେମ୍ ନ ହେଉ ବୋଲି ମୁଁ ଚାହେଁ। କାହିଁକିନା ଥରକୁ ଥର କିଛି କିଛି ବଦଳୁଛି। ତେଣୁ ଆପଣ କିଛି ବି ଦରକାର ନାହିଁ। ଆପଣ କ'ଣ କରନ୍ତୁ ନା ନିଜ ନିଜର ଯାଇ ତହସିଲରୁ ଏବେଠୁ ଯୋଗାଯୋଗ କରିକି କାଢ଼ି ନିଅନ୍ତୁ ଆପଣଙ୍କ ଡୋମିସାଇଲ୍। ଆଉ କାଷ୍ଟ ଥିଲେ କାଷ୍ଟ କାଢ଼ିବେ, ନହେଲେ ୟୁଆର୍ ହେଇଥିଲେ ଦରକାର ନାହିଁ। କିନ୍ତୁ ଡୋମିସାଇଲ୍ ସମସ୍ତଙ୍କୁ ବାଧ୍ୟ, ସମସ୍ତଙ୍କୁ ବାଧ୍ୟ। ଆଉ ଯାହାର ଯେଉଁ ମତାମତ ଅଛି, କମେଣ୍ଟ ବକ୍ସ ଖୋଲା ଅଛି, ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ନିଶ୍ଚିତ ଭାବେ ଯେକୌଣସି କ୍ୱେଶ୍ଚନ୍ ଆସୁଛି, କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବେ କମେଣ୍ଟ ରିପ୍ଲାଏ କରିବି। ନହେଲେ ଯଦି ସେମିତି କିଛି ଖାସ୍ କମେଣ୍ଟ ହେଇଥିବ, ମୁଁ ଭିଡ଼ିଓ ମାଧ୍ୟମରେ ଆଣିବି।